କଟକ ଜିଲ୍ଲା 42 ମୌଜା ଚାନ୍ଦୁଲିଠାରେ ଥିବା ଐତିହାସିକ ବଳି ବାମନ ପୀଠରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଅନନ୍ତ ବଳି ଆଶ୍ରମର ପ୍ରତିଷ୍ଠାତା ତଥା ଲୋକପ୍ରିୟ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବଳିଆ ବାବାଙ୍କ ଦ୍ୱାରା ସ୍ୱର୍ଗତ ରାଜୁ ସିଂଙ୍କର ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ପ୍ରକାଶ ଥାଉକି, ଏକଦା ରାଜନେତା ସାଙ୍ଗକୁ ଜଣେ ବର୍ଷିୟାନ ଶ୍ରମିକ ନେତା ଭାବେ ପରିଚିତ ଥିବା ସ୍ୱର୍ଗତ ସିଂ 42 ମୌଜା ସମେତ କଟକ ସଦର ଅଞ୍ଚଳ ପାଇଁ ଅନେକ ଲୋକକଲ୍ୟାଣ କାର୍ଯ୍ୟ କରିଯାଇଛନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଞ୍ଚଳିକ ସଜ୍ଜନ ମଣ୍ଡଳୀ ଆୟୋଜନରେ ଏକ ପ୍ରତିମୂର୍ତ୍ତି ସ୍ଥାପନାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବଳିଆ ବାବା ଉପସ୍ଥିତ ଜନତାଙ୍କୁ ଆଧ୍ୟାତ୍ମିକ ପ୍ରବଚନ ଓ ଭାଗବତ କଥାମୃତ ଶୁଣାଇଥିଲେ।
ସିଏ ଜୀବନରେ ପ୍ରତିଷ୍ଠା ଯେତିକି ଚାହିଁନାହାନ୍ତି, ତାଙ୍କ ଜୀବନଟା କର୍ମମୟ। ଆମ ସାଙ୍ଗରେ ସମଗ୍ର ଓଡ଼ିଶା ବୁଲିଛନ୍ତି ଗଣତନ୍ତ୍ର ସଚେତନ ଯାତ୍ରା। ରାଜୁ ସିଂ, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଇତ୍ୟାଦି ଇତ୍ୟାଦି ସମସ୍ତେ ଆମେ ଥିଲୁ। ଆଉ ଥରେ ଓଡ଼ିଶାର ସମସ୍ତ ପରିବେଶ ସୁରକ୍ଷା ପାଇଁ ରାଜୁ ସିଂ ଆମ ସହିତ ଯାଇଥିଲେ ଏବଂ ସେ ଆମରି କଥା କହୁଥିଲେ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।